ଏଇଟା ତାହେଲେ ମୋ ଝିଅର ଘର। ବର୍ଷା, ଆରେ ମା ବର୍ଷା, ବର୍ଷା, ଏ ମା, ଆରେ ମା, ଉଠ ଉଠ ଉଠ। ଆରେ ବା, ମୋ ଝିଅ କେତେ ବଡ଼ ଘରେ ବାହା ହେଇଛି। ମାରେ, ଆଗରୁ ତ ମୁଁ ଏଠିକି ଆସିନଥିଲି। ଜୟଙ୍କ ଠିକଣା ପଚାରି ପଚାରି ଏଠିକି ଚାଲି ଆସିଲି। ନେଲୁ ମା, ନେଲୁ, ଏ ମିଠା ତକ ରଖିଦେ। ନେ ମା, ନେ। ମାରେ, ଆଗ ଭଳି ମୋ ଦେହ ଆଉ ଭଲ ରହୁନି। ଭାବୁଛି ତୋ ଶ୍ୱଶୁରକୁ କହି ତୋତେ 8 ଦିନ ପାଇଁ ମୋ ଘରକୁ ନେଇଯାଆନ୍ତି। ହର ଏ ମା ବର୍ଷା, ଆରେ ତୋତେ ମୁଁ ଏତେ କଥା କହୁଛି, ଅଥଚ ତ ମୁହଁ ବୁଲେଇ ଠିଆ ହେଇଛୁ। ବୁଝିଗଲି, ବୁଝିଗଲି, ସେଇଦିନ ଠାରୁ ତୁ ମୋ ଉପରେ ରାଗ ରଖିଛୁ ନା?
ଏଥର ତମ ମନ ଶାନ୍ତି ହେଇଗଲା ନା?
ଏ ମା ବର୍ଷା, ଆରେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ କୋଉ ବାପା କଣ ଚାହେଁ ତା ଝିଅର ବାହାଘର ଯୋଉଠି ନାହିଁ ସେଇଠି ହେଇଯାଉ? ମୁଁ ମାନୁଛି ରାହୁଲ ଗୋଟିଏ ଭଲ ପିଲା, ହେଲେ ଯାର ବାପା ମା ଜାତି ଗୋତ୍ର ଠିକ ଠିକଣା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ନଡ଼ା ଛପର ଘରଟିଏ ବି ନାହିଁ, ଦିନକୁ 50 ଟଙ୍କା ରୋଜଗାର କରିବାର ଯାର କ୍ଷମତା ନାହିଁ, ତୁ ତାକୁ ବାହା ହେଇ ସାରା ଜୀବନ କଟେଇଥାନ୍ତୁ କେମିତି?
କାହା ପାଟି ଶୁଭୁଛି? ତମେ କିଏ?
ଆଜ୍ଞା, ଆଜ୍ଞା ନମସ୍କାର। ଆପଣ ସୂର୍ଯ୍ୟକାନ୍ତ ବାବୁଙ୍କ ଧର୍ମପତ୍ନୀ ନା?
ହଁ, ହେଲେ ଆପଣ କିଏ? ଆପଣ କୋଉଠି ଦେଖିଲା ପରି ଲାଗୁଛି, କିଏ ଆପଣ?
ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଜାଣେ, ମୁଁ ଜାଣେ ଆପଣ ମତେ ଚିହ୍ନି ପାରିବେନି। ମନେ ପକାନ୍ତୁ, ମନେ ପକାନ୍ତୁ ଆଜ୍ଞା, 3 ଦିନର ଛୁଆଟା ତା ମାକୁ ହରେଇ ଭୋକ ବିକଳରେ କାନ୍ଦୁଥିଲା। ଆପଣଙ୍କ ମାତୃତ୍ୱର ଅନାବିଳ ସ୍ନେହ ତାକୁ ସହି ନପାରି ସେ ଛୁଆଟାକୁ ଆପଣଙ୍କ ହାତରୁ ଟେକି ଦେଇ ମୁଁ ଚାଲିଗଲି ବହୁତ ଦୂରକୁ, ବହୁତ ଦୂରକୁ।
ସୁରଜ।
ବାବୁ, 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 ଦେଖିଲେ, ଦେଖିଲେ ତ ଆଜ୍ଞା, ଆପଣ ସିନା ମତେ ଚିହ୍ନି ପାରିଲେନି, ହେଲେ ବାବୁ, ବାବୁ ଦେଖୁ ଦେଖୁ ଚିହ୍ନି ପକେଇଲେ। ବାବୁ, ବାବୁ, ଯୋଉ 3 ଦିନ ଛୁଆଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇ ଯାଇଥିଲି, ତା କଥା ମୋର ବହୁତ ମନେ ପଡ଼େ ବାବୁ। ହେଲେ ସେ ଛୁଆଟା ବି କୋଉଠି ବାବୁ, କୋଉଠି ବାବୁ? ଆପଣ କିଛି କହୁନାହାନ୍ତି କାହିଁକି? ଏମିତି ଚୁପଚାପ ଠିଆ ହେଇଛନ୍ତି। କୁହନ୍ତୁ ବାବୁ, କୁହନ୍ତୁ।
ସୁରଜ।
ବାବୁ, ଆପଣ କିଛି କହୁନାହାନ୍ତି, ଚୁପଚାପ ହେଇଯାଇଛନ୍ତି। ତାମାନେ ମୋ ବର୍ଷା କଣ ମୋ ପୁତୁରାକୁ?
ନାଇଁ ନାଇଁ ସୁରଜ, ନାଇଁ। ନ୍ୟାୟର ନିକିତି ଧରି ବିଚାର କରୁଥିବା ଭଗବାନ କେବେ ଅନ୍ୟାୟ କରିପାରିବେନି, କେବେ ଅନ୍ୟାୟ କରିପାରିବେନି ସେ। ଆରେ ତମ ରକ୍ତର ପୁତୁରାକୁ କେବେ ସେ ଧର୍ମ ଝିଅ ସହିତ ଛନ୍ଦି ଦେଇପାରିବେନି।
ବାବୁ, ତାହେଲେ ମୋ ପୁତୁରା କାହିଁ ବାବୁ, ମୋ ପୁତୁରା କାହିଁ?
ଏଲିସା, ଚୁପଚାପ ଛିଡ଼ା ହେଇଛ କାହିଁକି? ଦିଅ, ଆରେ ସୁରଜ କଥାର ଜବାବ ଦିଅ।
ତମେ ଉତ୍ତର ଦିଅ, ଜବାବ ଦିଅ।
ଆଜ୍ଞା, ଆଜ୍ଞା ଶୁଣ ଆଜ୍ଞା, ମା ଏମିତି ଚାଲିଗଲେ। ବାବୁ କୁହନ୍ତୁ ବାବୁ, ମୁଁ ଆପଣଙ୍କ ହାତରେ ନେହୁରା ହଉଛି, କୁହନ୍ତୁ, କୁହନ୍ତୁ ମୋ ପୁତୁରା କାହିଁ ବାବୁ, ମୋ ପୁତୁରା କାହିଁ କୁହନ୍ତୁ।
ସେ ଅନେକ କଥା ସୁରଜ, ସେ ଅନେକ କଥା। ତମ ପାଖରୁ ତମ ପୁତ୍ରକୁ ଆଣିବାର 4 ମାସ ପରେ ଏଲିସା ଗର୍ଭରୁ ଯାଆଁଳା ପୁଅ ଝିଅ ଏ ରାକେଶ ଆଉ ରୁଚି ଜନ୍ମ ନେଲେ। ମାତୃତ୍ୱ ପାଇସାରିଲା ପରେ ଏ ଏଲିସା ତୁମ ପୁତୁରାକୁ ଘୃଣା ଚକ୍ଷୁରେ ଦେଖିବା ଆରମ୍ଭ କଲା। ବହୁ କଷ୍ଟରେ ତାକୁ ମୁଁ ପାଠଶାଠ ପଢ଼େଇ ମଣିଷ କଲି। ହେଲେ ମା ପୁଅ ଝିଅ 3 ଜଣ ଯାକ ତାପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ଶେଷରେ ତାକୁ ଗାଳି ଗୁଲଜ କରି ମାଡ଼ ମାରି ଘରୁ ସେମାନେ ବାହାର କରିଦେଲେ।
ହେ ଭଗବାନ।
ମୁଁ ଏବେ ତାକୁ କୋଉଠି ପାଇବି? କୋଉଠି ପାଇବି ମୋ ଛାତିର କଲିଜାକୁ? ବାବୁ, ନାହି କଟା ହେଇନଥିବା 3 ଦିନର ଛୁଆକୁ ମୁଁ ଆପଣଙ୍କୁ ଟିକେ ଦେଇଥିଲି। ଆରେ ବାବୁ, ଆପଣ କହିବେ ବାବୁ, ତା ନାଁ କଣ ରଖିଛନ୍ତି? କୁହନ୍ତୁ ବାବୁ, କୁହନ୍ତୁ।
ତା ନାଁ ରଖିଛି ମୁଁ ରାହୁଲ।
ଏ ରାହୁଲ ସେ ରାହୁଲ ନୁହେଁ?
ହଁ ବାପା, ଯାହାକୁ ତମେ ଜାତୀୟ ଗୋତ୍ରହୀନ ବୋଲି ଗାଳି ଦଉଥିଲ, ସେ ହଉଛନ୍ତି ଏଇ ରାହୁଲ।
ହେ ମାଏ, ତୁ ଏସବୁ କଥା ଜାଣିଲୁ କେମିତି ମା? କେମିତି ଜାଣିଲୁ?
ମୁଁ ରାହୁଲଙ୍କଠୁ ବହୁ ଆଗରୁ ଶୁଣିଥିଲି ସେ ଏଇ ପରିବାରରେ ବଢିଛନ୍ତି ବୋଲି। ହେଲେ ମୁଁ ଏକଥା ଜାଣିନଥିଲି ସେ ତମ ପୁତୁରା। ବାପା, ତମେ ଏଇ ଟିକେ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ବାବୁ, ବାବୁ, ମୋ ପୁତୁରାକୁ ଏବେ ମୁଁ କୋଉଠି ପାଇବି? କୋଉଠି ପାଇବି ମୁଁ? ହେ ଭଗବାନ, ତମେ କେତେବେଳେ ଯେ ନେଇ କାହାକୁ କୋଉଠି ରଖୁଛ ତାର କିଛି ଠିକ ଠିକଣା ନାହିଁ। ଏତେ ପାଖରେ ଥାଇବି ମୁଁ ତାକୁ କେବେ ଦେଖିନି।
ନିଅ ବାପା, ଏ ଟଙ୍କା ନିଅ। ହଁ, ଯୋଉଦିନ ମୋର ରାକ୍ଷୀ ସହିତ ବାହାଘର ଠିକ ହେଲା, ସେଦିନ ରାହୁଲ ସହିତ ମୋ ଦେଖା ହେଇଥିଲା। ଏ 100 ଟଙ୍କା ମୋ ହାତରେ ଦେଇ ସେ କହିଥିଲେ, ଯଦି କେବେ ମୋ ଦାଦାଙ୍କ ସହିତ ତମର ଦେଖା ହୁଏ ତାହେଲେ ତାକୁ ଏ 100 ଟଙ୍କା ଦେଇ କହିବ ତାଙ୍କ ପୁତୁରା ଦେଇଛି।
ହଁ ସୁରଜ, ଯୋଉ 100 ଟଙ୍କା ତମେ ତମ ପୁତୁରା ହାତରେ ଦେଇଥିଲ, ସେ 100 ଟଙ୍କାକୁ ମୁଁ ଏପର୍ଯ୍ୟନ୍ତ ସାଇତି ରଖିଥିଲି। ଆଉ ଯୋଉଦିନ ରାହୁଲ ଏ ଘର ଛାଡ଼ି ଚାଲିଗଲା, ସେଇଦିନ ଏ 100 ଟଙ୍କାକୁ ତା ହାତରେ ଧରେଇ ଦେଇ ମୁଁ କହିଥିଲି, ରାହୁଲ, ଏ 100 ଟଙ୍କା ତୋ ଦାଦା ଦେଇଛି ଆକୁ ଯତ୍ନର ସହିତ ତୁ ସାଇତି ରଖିବୁ।
ବାବୁ,
ନିଅ ବାପା, ତମକୁ ଯେତେବେଳେ ତମ ପୁତୁରା ମିଳିଗଲେ ଏ ଟଙ୍କା ମୋର ଆଉ କଣ ହବ? ନିଅ ବାପା, ତମ ଟଙ୍କା ତମେ ନିଅ।
Eastern Opera.